ବାତ୍ୟା "ଦାନା"ର ସଫଳ ମୁକାବିଲା ପାଇଁ ପ୍ରଶାସନ ତତ୍ପର। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗୋରୁଗାଈଙ୍କ ସମସ୍ୟା ଜଟିଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବା ବାତ୍ୟା "ଦାନା" ଧୀରେ ଧୀରେ କୂଳକୁ ମାଡ଼ି ମାଡ଼ି ଆସୁଛି। ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ସମୁଦ୍ର ଉପକୂଳବର୍ତ୍ତୀ ଗାଁମାନଙ୍କରେ ଲୋକେ ସେତେ ଭୟଭୀତ ହେଉଛନ୍ତି। ମାଟି ଓ କଚ୍ଚା ଘରେ ରହୁଥିବା ଭୋଗରାଇର ବିଭିନ୍ନ ପଞ୍ଚାୟତର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖି ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପଟେ ଧୀରେ ଧୀରେ ସମୁଦ୍ର ଜୁଆରରେ ପାଣି ମାଡ଼ି ଚାଲିଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରିବା ସହିତ ଆଶ୍ରୟସ୍ଥଳୀରେ ରହିବାକୁ ପରାମର୍ଶ ଦିଆଯାଉଛି। ଭୋଗରାଇ ବ୍ଲକର ସାହାବାଜିପୁର, ବାଜିତପୁର, ହୁଗୁଳି, ଗଛିଦା, ତେଖରୀ, ଶଙ୍ଖାରୀ, ଶ୍ରଦ୍ଧାପୁର, କାନ୍ତିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ, କୁମ୍ଭୀରଗଡ଼ି ଆଦି ପଞ୍ଚାୟତର ବହୁ ଗାଁ ବାତ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି। ଉକ୍ତ ପଞ୍ଚାୟତକୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାତ୍ର ଗାଈଗୋରୁଙ୍କ ସମସ୍ୟା ଅତ୍ୟନ୍ତ ଜଟିଳ ହୋଇଛି। ପଶୁପକ୍ଷୀଙ୍କ ଲାଗି କୌଣସି ଖାଦ୍ୟ ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଛି। ଜିଲ୍ଲା ଓ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ନିଆଯାଇଥିବାରୁ ସମୁଦ୍ର କୂଳରେ ବସବାସ କରୁଥିବା ପଞ୍ଚାୟତରୁ ଲୋକମାନଙ୍କୁ ଉଦ୍ଧାର କରାଯାଇଅଛି। ଏପରିକି ବାତ୍ୟା ଆଶ୍ରୟସ୍ଥଳୀ ସମେତ ବିଭିନ୍ନ ସ୍କୁଲକୁ ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଭୋଗରାଇ ଗସ୍ତରେ ଆସି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ହିମାଂଶୁ ଶେଖର ଗିରି, ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ ସମେତ ବିଭାଗୀୟ ଅଧିକାରୀଙ୍କ ସହିତ ଲୋକମାନଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରି ଫେରିଯାଇଥିବା ଜଣାପଡ଼ିଛି। ଭୋଗରାଇ ବିଜେପି ନେତା ଆଶିଷ ପାତ୍ର, ଆଶିଷ ମହାନ୍ତି, ରାଧାକାନ୍ତ ପ୍ରଧାନ, ବନମାଳୀ ଦାସ, ଅଂଶୁମାନ ମହାନ୍ତି, ଦିଲୀପ କାମିଳା, ନୀଳକଣ୍ଠ ଘୋଷ, ରାଜେଶ୍ୱରୀ କାମିଳା, ସତ୍ୟ ଜେନା, ଶକ୍ତିପଦ ପାଣ୍ଡେ, ଭକ୍ତିପଦ ପାଣ୍ଡେ, ଗୋପାଳ ପଣ୍ଡା, ସୁଭାଷ ଚାନ୍ଦ ପ୍ରମୁଖ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନରେ ଆସି ଲୋକଙ୍କ ସମସ୍ୟା ବୁଝିଥିଲେ। ସେହିପରି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ପୂର୍ବତନ ଅଧ୍ୟକ୍ଷ ଗଣାପତି ଗିରି ପ୍ରମୁଖ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।